ବିଦେଶିନୀଙ୍କ ଜଙ୍ଘରେ ଶ୍ରୀଜଗନ୍ନାଥଙ୍କ ଟାଟୁ କରାଯିବା ଘଟଣା। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ୨ ଗିରଫ। ସହିଦ ନଗର ଟାଟୁ ଦୋକାନ ମାଲିକ ଓ ଟାଟୁ ଆଙ୍କିଥିବା ବ୍ୟକ୍ତି ଗିରଫ ହୋଇଛନ୍ତି। ରକି ରଞ୍ଜନ ବିଷୋୟୀ ଓ ଅଶ୍ବିନୀ କୁମାର ପ୍ରଧାନ ଗିରଫ ହୋଇଛନ୍ତି। ଉଭୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଧର୍ମୀୟ ଭାବନା କୁଠାରଘାତ ଅଭିଯୋଗରେ ଉଭୟ ଗିରଫ ହୋଇଛନ୍ତି। ଗୋଟିଏ ମୋବାଇଲ ଫୋନ ଓ ଫଟୋଗ୍ରାଫ ସ୍କ୍ରିନସଟ୍ ଜବତ ହୋଇଛି। ଘଟଣାରେ ଟାଟୁ ଦୋକାନ ମାଲିକ ଓ ବିଦେଶିନୀ କ୍ଷମା ମାଗିଛନ୍ତି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଜଗନ୍ନାଥ ସଂସ୍କୃତି ଆମ ଧର୍ମୀୟ ଭାବନା ଠିକ ଅଛି, ବିଦେଶିନୀ ଜାଣିପାରିଲେନି, କିନ୍ତୁ ଟାଟୁ କରିଥିବା ସେ ଚିତ୍ରକର ହୁଅନ୍ତୁ ବା ଟାଟୁ ଦୋକାନର ମାଲିକ, ଏମାନେ ଏତେ ବଡ଼ ଭୁଲ କଲେ କେମିତି, ଯୋଉଥିପାଇଁ ଆଜି ଗିରଫ ହେବାକୁ ପଡ଼ିଲା?
ଦେଖନ୍ତୁ, ସେଇ ଭୁଲ ପାଇଁ ତ ଆଜି ଗିରଫ ହେଇଛନ୍ତି ଏବଂ ସେଇ ଭୁଲ ପାଇଁ ବର୍ତ୍ତମାନ ସହିଦନଗର ଥାନା ପୋଲିସ ଉଭୟଙ୍କୁ ଗିରଫ କରିଛି। ଯିଏ ବିଦେଶିନୀଙ୍କ ଜଙ୍ଘରେ ଟାଟୁ କରିଥିଲେ, ଯିଏ ଯୋଉ ରହିଛି ଯେ ରକି, ସହିଦନଗରରେ ଥିବା ରକି ଟାଟୁଜ ମାଲିକ ରକି ରଞ୍ଜନ ବିଷୋୟୀ ଏବଂ ଅନ୍ୟ ଜଣେ ଯିଏ ଟାଟୁ କାରିଗର ରହିଥିଲେ ଅଶ୍ବିନୀ କୁମାର ପ୍ରଧାନ, ଉଭୟଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଥିଲା, କାରଣ ଜଣେ ବିଦେଶିନୀ ହୁଏତ ଜଗନ୍ନାଥଙ୍କ ମହିମା, ଜଗନ୍ନାଥଙ୍କର ସ୍ଥାନ କୋଉଠି ସେ ସମ୍ପର୍କରେ ଜାଣିପାରିବେ ନାହିଁ, କିନ୍ତୁ ଜଣେ ହିନ୍ଦୁ, ଜଣେ ଜଗନ୍ନାଥଙ୍କ ଯୋଉ କଥା କୁହାଯାଉଛି ସଂସ୍କୃତିର ଲୋକ, ଜଣେ ଟାଟୁ ବ୍ୟକ୍ତି କରୁଥିବା ବ୍ୟକ୍ତି କିଭଳି ଭାବେ ବୁଝିପାରିଲା ନାହିଁ ଯେ ଜଗନ୍ନାଥଙ୍କ ସ୍ଥାନ କୋଉଠି ଏବଂ ଯୋଉଠି ସିଧାସଳଖ ଭାବେ ତାଙ୍କ ବିଦେଶିନୀଙ୍କ ଜଙ୍ଘରେ ଟାଟୁ ଆଙ୍କିଦେଲେ ଏବଂ ଯାହାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ମନରେ ଇଏ କୁଠାରଘାତ ହେଲା ଏବଂ ଜଗନ୍ନାଥଙ୍କ ଯୋଉ ରହିଛି ପ୍ରେମୀଙ୍କ ମନ ଭିତରେ କେବଳ କୁଠାରଘାତ ନୁହେଁ, ଜଗନ୍ନାଥ ସଂସ୍କୃତିକୁ ଏକ ଅପମାନ। ୟାକୁ ନେଇକି ଯେତେବେଳେ ତୀବ୍ର ବିରୋଧ କରାଗଲା, ବିଦେଶିନୀ ତ ଏକରେ ସୋସିଆଲ ମିଡିଆରେ କ୍ଷମା ମାଗିଛନ୍ତି ଏବଂ ଟାଟୁ ଟିକେ ସ୍କ୍ରାଚ ଅର୍ଥାତ୍ ଲିଭେଇ ଦେବ ବୋଲି କହିଛନ୍ତି। କିନ୍ତୁ କଥା ହଉଛି ଯେ ଟାଟୁ କଲେ ସିଏ ବର୍ତ୍ତମାନ ତାଙ୍କୁ କାହିଁକି ଗିରଫ କରାଯିବ ନଯିବ ବୋଲି ଯେତେବେଳେ କୁହାଗଲା, ଶେଷରେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଏବଂ ଏଥିରୁ ଗୋଟିଏ ବର୍ତ୍ତମାନ
ଯାହା ଚନ୍ଦନ ଆମେ ଦେଖୁଛୁ, କେବଳ ବିଦେଶିନୀ ନୁହେଁ, ସମ୍ପୃକ୍ତ ଯୋଉ ଟାଟୁ ଦୋକାନର ମାଲିକ ରହିଛନ୍ତି ସେ ମଧ୍ୟ କ୍ଷମା ମାଗିଛନ୍ତି। ତ ଆ ଭିତରେ କଣ କଣ ଦଫା ଲାଗିଛି?
ବର୍ତ୍ତମାନ ଯଦି ଦେଖିବା, ପୋଲିସ ପକ୍ଷରୁ ଯୋଉ ମାମଲା ରୁଜୁ କରାଯାଇଛି, ସହିଦନଗର ଥାନାରେ ଏକ ମାମଲା ରୁଜୁ କରାଯାଇଛି। କେସ୍ ନମ୍ବର ଯଦି ଦେଖିବା, PS case number 85/2025, under section ଆମେ ଯଦି ଦେଖିବା ବିଏନଏସ୍ 299 ଅନୁସାରେ ଗିରଫ କରାଯାଇଛି। ଅର୍ଥାତ୍ ଯଦି ଆମେ ଦେଖିବା ଯେ ବିଏନଏସ୍ 299 ଅନୁସାରେ ତାଙ୍କୁ ଗିରଫ କରାଯିବା ପରେ ହୁଏତ ପରବର୍ତ୍ତୀ ସମୟରେ ମାମଲାରେ କୋର୍ଟରେ ତାଙ୍କୁ ଜାମିନ ଦେଇପାରନ୍ତି ସେ ପ୍ରକାର କିମ୍ବା ଜାମିନ ଦେଇ ନ ପାରନ୍ତି। କିନ୍ତୁ କଥା ହଉଛି ଯେ ଇଏ ଧର୍ମୀୟ ଭାବନାକୁ କୁଠାରଘାତ କରିବା ଏବଂ ହିନ୍ଦୁ ଯୋଉ ରହିଛି ଧର୍ମକୁ ଅବମାନନା କରିବା ଭଳି ଯୋଉ ସଙ୍ଗୀନ ରହିଛି ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ସେଇ ଅଭିଯୋଗ ଆଧାରରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।